ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ପାରମ୍ପରିକ ଭର୍ସେସ୍ ସମସାମୟିକ, ତାର ଆଜି ତୃତୀୟ ଲିଗ୍ ମ୍ୟାଚ୍। ପଛ କଥା ଟିକେ ଆଲୋଚନା କରିବା। ପ୍ରଥମ ଫାର୍ଷ୍ଟ ଲିଗ୍ ମ୍ୟାଚ୍ରେ ଜିତିଥିଲେ ପାରମ୍ପରିକ ଦଳ, ପଞ୍ଚମ ଦଳ। ସେକେଣ୍ଡ ଲିଗ୍ ମ୍ୟାଚ୍ରେ ଉଭୟ ଟାଇ ରହିଥିଲା। ତେଣୁ ଆଜି ଥାର୍ଡ ଲିଗ୍ ମ୍ୟାଚ୍ ନିର୍ଣ୍ଣାୟକ। ଠିକ୍, ବର୍ତ୍ତମାନ ଆରମ୍ଭ କରିବା ଆଜିର ଅଧ୍ୟାୟ। କ'ଣ ହେଲା? ଅସୁବିଧା କ'ଣ ହେଲା?
ଆମେ ଏଠି
ସାର୍, ଏ ଜାଗା ଠିକ ନାହିଁ।
ମାନେ ସେ ଚେୟାର ଠିକ୍ ନାହିଁ?
ନାଇଁ।
ନା, ଇଏ ବୋଲ ମାନୁନି।
ନା, ଆମେ ସେଇଠି
ଖାଲି ମାଇନସ ପଏଣ୍ଟ ଦଉଛି।
ଆମେ ସେଠି ଭଲ।
ଆମେ ଆମ ପୁରୁଣା ଜାଗାକୁ ପଳେଇବୁ।
ନା, ନା, ସେମିତି କହିଲ ନା ମାତୃପ୍ରସାଦ, ତମର ପ୍ରସ୍ତୁତି ଠିକ୍ ନାହିଁ କୁହ।
ସାର୍, ଆମେ ଆଗ ସେଇଠି ବସିଥିଲୁ ନା।
ଓହୋ।
ଆଗ ସେଇଠି ବସିଥିଲୁ ତ ଆମେ ସେଇଠିକି ଯିବୁ।
ସେଠିକି ଯୋଉ ପୁଣି ତାଙ୍କ ପରମିଶନ ମାଗିବାକୁ ପଡେ। ଆଚ୍ଛା, ଆପଣମାନେ କିଛି ଅସୁବିଧା ଅଛି ଆପଣ?
ଆଜ୍ଞା, ଆମେ ଜମା
ଅସୁବିଧା ନାହିଁ।
ଏଇଟା ଆଗ ଆମର ଥିଲା।
ହବନି। ହବନି, ହବନି।
ଜାଗା ଛାଡ଼ିବନି?
ନାଇଁ, ଜାଗା ଜମା ଛାଡ଼ିବନି।
ବୁଝ।
ହଉ, ଠିକ ଅଛି, ଆମେ ଏଇଠି ବସିବା, ଅସୁବିଧା କ'ଣ ହଉଛି?
ହଉ, ଦେଖ।
ଆମେ ଏଇଠି ବସିବା, ଏଇଠି ବସିକି ଆମେ ଜିତିବା।
ହଁ।
ନା କ'ଣ କହୁଛୁ?
ଆଶାବାଦୀ ହୁଅ, ନୈରାଶ୍ୟବାଦୀ ଜମା ହୁଅନି।
ସାର୍, ଆପଣ ଅକ୍ଷର ଦିଅନ୍ତୁ, ଆମେ ଷ୍ଟାର୍ଟ କରିବା କାର୍ଯ୍ୟକ୍ରମ।
ଭେରି ଗୁଡ୍। ବର୍ତ୍ତମାନ ଅନ୍ତ ଅକ୍ଷରର ଦାୟିତ୍ୱ ମୋର। ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଭକତ ପଛରେ ତୁ ସେହି ଭାବରେ ଥାଉ ଥାଉ ରାତି ଦିନ ଚକା ନୟନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଅନ୍ତ ଅକ୍ଷର ଆସିଲା ନ। ବର୍ତ୍ତମାନ ନର ବାଜି ଆରମ୍ଭ ହବ, କିନ୍ତୁ ଚତୁର ପ୍ରଶ୍ନଟିଏ ପଚାରିବା, ଖେଳିବ କିଏ ସେଟା ଡିସାଇଡ୍ ହବ। ପ୍ରଶ୍ନଟି ହେଲା ଭେରି ସିମ୍ପଲ, ଗୋଟିଏ ଓଭରରେ କେତୋଟି ବଲ୍ ପଡ଼େ?
ସାର୍, ମୁଁ କହିବି। ସାର୍, ଏତେ ସହଜ ପ୍ରଶ୍ନ ସାର୍ କେମିତି ପଚାରୁଛନ୍ତି ଆମକୁ?
ହେଲା, ଦେଖ, ସହଜ ସହଜ ଉତ୍ତରଟେ ଦିଅ।
ବହୁତ ସହଜ।
ସହଜ ଉତ୍ତର ଦିଅ।
ଛଅଟା ସାର୍, ସାଧାରଣତଃ।
ଛଅଟା?
ଛଅଟା ବଲ୍ ପଡ଼େ।
ଭୁଲ ଉତ୍ତର।
ଗୋଟିଏ ଓଭରରେ ଛଅ ଥର ବଲ୍ ପଡେ, କିନ୍ତୁ ଗୋଟିଏ ବଲ୍ ଛଅ ଥର ପଡେ।
ଗୋଟିଏ ବଲ୍ ଛଅ ଥର ପଡ଼େ।
ଓହୋ।
ବାଜି ଜିତିଲେ ପ୍ରଥମେ ମଧ୍ୟମ ଦଳ। ଅନ୍ତ ଅକ୍ଷର ନ ଆସିଛି, ଆରମ୍ଭ କରିବାର ପାଳି ମଧ୍ୟମ ଦଳର, କିନ୍ତୁ ଗୋଟି ଚାଳନା କରିବେ ପଞ୍ଚମ ଦଳ।
ମୁଁ ପକେଇବି, ମୁଁ ପକଉଛି।
ସୃଷ୍ଟି ଦେଖିକି ପକେଇବ।
ଟାର୍ଗେଟ ତ ମୋର ଜଣେ ଆଉ ନିଶି ଆପା।
ଦୁଇ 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 ଦୁଇ, ପକା ପକା, ଦୁଇ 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 ଦୁଇ।
କେତେ ପଡ଼ିଲା? କେତେ?
ଏକ ପଡିଲା।
ଏକ ପଡ଼ିଲା।
ଏକ।
ଏକ ପଡ଼ିଗଲା।
ପ୍ରଭୁ ପ୍ରସାଦ।
ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ରଖିଛ, ତୁମ ଋଣ ହେବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି।
ଲର ବାଜି ବର୍ତ୍ତମାନ ପଞ୍ଚମ ଉପରକୁ ଆସିଲା।
ବହୁତ ସୁନ୍ଦର।
କାହାକୁ ଟାର୍ଗେଟ କରିବ?
କାହାକୁ ଟାର୍ଗେଟ ନାହିଁ, ଯାହା ପଡ଼ିବ ପଡ଼ିବ।
ଠିକ ଅଛି, ଚାଲୁ।
ଯାହା
ଯାହା ପଡ଼ିବ ପଡ଼, ଯାହା ପଡ଼ିବ ପଡ଼, ଯାହା ପଡ଼ିବ ପଡ଼, ଯାହା ପଡ଼ିବ ପଡ଼, ପଡ଼, ପଡ଼।
କେତେ ପଡ଼ିଲା? କେତେ?
ଦୁଇ।
ଦୁଇ। ସୃଷ୍ଟି ସ୍ୱରୂପା।
ସୃଷ୍ଟି।
ଲ।
ଲ। ପାଞ୍ଚ ଗଣିବି, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଉଠ ଉଠ ସୃଷ୍ଟି ସ୍ୱରୂପା, ତମ ସ୍ଥାନ ଏବେ ପାତାଳିରେ। ସୃଷ୍ଟି ସ୍ୱରୂପା।
ଆଜ୍ଞା।
ଜମା ମନ ଉଣା କର ନା, ତମେ ବିଜୟ ଲାଭ କରିଛ, ପାତାଳୀ ବିଜେତା ତମେ।
ଆଜ୍ଞା।
ଟ୍ୟାଗ ଲାଇନ ଅଛି ଯା, ମୁଁ କଣ କରିବି? ଏବେ ଲହର ବାଜି ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଇଁ।
ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଅ, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଅ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ, କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଫେରି ଯାଅ, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଅ।
ଶ୍ୟାମକୁ କହିଦେ ଫେରି ଯାଉ। ସେ ଚେୟାରରେ ପାରମ୍ପରିକ ସଙ୍ଗୀତର ବାସ୍ନା ଟିକେ ଅଛି।
ନିଶ୍ଚିତ।
ପାରମ୍ପରିକ ସଙ୍ଗୀତର ବାସ୍ନା ଅଛି ଟିକେ। ସେମାନଙ୍କୁ ଧନ୍ୟବାଦ ଦିଅ, ତମେ ଯୋଉ ଜାଗାଟି ଛଡେଇ ନେଲ ତାଙ୍କଠୁ, ହଁ, ଏଇଭଳି ଗୀତ ତମେ ଗାଇପାରିଲ।
ବାସ୍ନା ଟିକେ ପାଇଲୁ ବୋଲି।
କେତେ ବଡ଼ ସୁଯୋଗ ସେ ଆମକୁ ଦେଇଛନ୍ତି ଏଠି।
ସୁଯୋଗ ଦେଇଛ, ତମେ ତ ଛଡେଇକି ନେଲ, ଆଉ ସେ ଦେଇଛନ୍ତି କଣ ଜବରଦସ୍ତି ନେଲ। ଏବେ ଫେରି ଯାଉ ଉର ବାଜି ଆସିଲା ବର୍ତ୍ତମାନ ପଞ୍ଚମ ଦଳ ପାଇଁ, କିନ୍ତୁ ଗୋଟି ଚାଳନା କରିବେ ମଧ୍ୟମ ଦଳ। କାହାକୁ ଟାର୍ଗେଟ କରିବ? କି
ମୁଁ ଗୋଟେ ପକେଇବି, ମାତୃଙ୍କୁ ଟାର୍ଗେଟ କରିବି।
ଓକେ, ଚାଲ।
ଏକ।
ଏକ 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 ଏକ।
କେତେ ଆସିଲା? କେତେ ଆସିଲା?
ତିନି ପଡ଼ିଲା।
ତିନି। ରୂପକ।
ଉଠ ନିଶି ପାହିଲା ଏଥରରେ ବଂଶୀଧର, ଉଠ ନିଶି ପାହିଲା ଏଥରରେ ବଂଶୀଧର, ଉଠ ନିଶି ପାହିଲା ଏଥରରେ ବଂଶୀଧର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ଘରେ ଘରେ। ଉଠ ନିଶି ପାହିଲା ଏଥରରେ ବଂଶୀଧର, ଉଠ ନିଶି ପାହିଲା ଏଥରରେ ବଂଶୀଧର।
ଖୁବ ସୁନ୍ଦର ଭାବରେ ପରିବେଷଣ କରିଛ ରୂପକ, କିନ୍ତୁ ଗୋଟେ ଥର ତମେ ଡାକିଲେ ଗାଇଲ ଆଉ ଗୋଟେ ଥର ରାବିଲେ ଗାଇଲ ଏକା ଲାଇନକୁ। ଏତେ ଏସବୁ ପାରମ୍ପରିକ ଗୀତ ଏତେ ପପୁଲାର ଲୋକଙ୍କ ଭିତରେ, ୟାର ଏତେ ଓଜନ ଅଛି, ୟା ଦେହରେ ଆମେ ଗୋଟେ ଅକ୍ଷର ବି ଚେଞ୍ଜ କରିବା ଠିକ୍ ହବ ନାହିଁ। ସେଥିପାଇଁ ଗୋଟେ ମାଇନସ୍ ପଏଣ୍ଟ। ଏବେ ର ଅକ୍ଷର ବାଜି ଆସିଲା ମଧ୍ୟମ ପାଖକୁ। ପଞ୍ଚମ ଦଳ ଗୋଟି କିଏ ଚଲେଇବ?
ମୁଁ ପକେଇବି ସାର୍, ମୁଁ ପକେଇବି।
ଚଲା ଗୋଟି।
ଟାର୍ଗେଟ କାହାକୁ କରିବ?
ନାଇଁ, ମୁଁ ଏଥର ଟାର୍ଗେଟ କରିବିନି।
ଓପନ।
ଓପନ କରିବି ସାର୍।
ଓକେ।
ଯାହା
ଯାହା ପଡୁଛି ପଡୁ, ଯାହା ପଡୁଛି ପଡୁ, ପଡୁ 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 ପଡୁ।
କେତେ ପଡ଼ିଲା?
ତିନି ପଡିଲା।
ତିନି ପଡିଲା।
ତିନି ପଡ଼ିଲା। ଆଲୋକ, ଆଉ ଡେରି ନାହିଁ, ଡେରି ନାହିଁ।
ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି, ତୋରାଣ ଖାଉଛି, ସତ ମୁଁ କହୁଛି, ତୋରାଣ ଖାଉଛି। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ଖୁବ ବଢିଆ କାହାଣୀ ଶୁଣେଇଲ। ସିଟ୍ଟା ତୁମକୁ ସୁଟ୍ କରୁଛି, ଜଣା ପଡ଼ିଗଲା। ଆଚ୍ଛା, ଆଣି ନଅର ବାଜି ଆସିଲା ବର୍ତ୍ତମାନ ପଞ୍ଚମ ପାଖକୁ। ଗୋଟିକେ ଚଳେଇବ। ଟାର୍ଗେଟ କିଛି ଅଛି କି?
ଏଇଥର ଟାର୍ଗେଟ କରିବି ମାତୃକୁ।
ଏକ।
ଯାହା କହିବି ସେଇଆ ଯଦି ନ ପଡିବ, ଗୋଟି ଆଉ କେବେ ବି ପକେଇବିନି।
ଗୋଟି ଗଡୁ।
ସବୁବେଳେ ସେୟା କହୁଛ।
ପଡ଼ିଲା ଏକ, ପଡ଼ିଲା ଏକ, ପଡ଼ିଲା ଏକ, ପଡ଼ିଲା ଏକ, ପଡ଼ିଲା ଏକ, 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 ଏକ।
କେତେ?
ଏକ ପଡ଼ିଛି।
ଏକ ହିଁ ପଡ଼ିଛି। ଟାର୍ଗେଟ ସକ୍ସେସ।
ପଡ଼ିଛି,
ପଡ଼ିଛି।
ମାତୃପ୍ରସାଦ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଖୁବ ସୁନ୍ଦର। ଜଗନ୍ନାଥ, ଥ ଅକ୍ଷର ବାଜି ଆସିଲା ମଧ୍ୟମ ପାଇଁ। ଗୋଟିକେ ଚଲେଇବେ।
ଗୋଟେ ମୁଁ ପକେଇବି।
ଚଲାଅ।
ଦୁଇ, ନିଶି ଅପାଙ୍କୁ।
ନିଶି, ଓକେ।
ଦୁଇ, ଦୁଇ,
ଦୁଇ, ଦୁଇ, ଦୁଇ, ଦୁଇ, ଦୁଇ, ଦୁଇ, ଦୁଇ, ଦୁଇ, ଦୁଇ।
ଆହା, କେତେ କେତେ ଆସିଲା?
ଦୁଇ ପଡ଼ିଛି।
ବୋଲ ମାନିଛି ଗୋଟି। ନିଶି।
ଅପା।
ପ୍ରସ୍ତୁତ?
ଥରେ ଗୀତ ନାଇଁ ବା, ନାଇଁ ଥରେ।
ନାଇଁ, ଆଉ ସମୟ ନାହିଁ। ଉଠ ନିଶି, ଉଠ ନିଶି, ପାହିଲା ଏଥର ଯାଅ ପାତାଳି। କଣ ଲେଖା ହେଇଛି ଟ୍ୟାଗ ଲାଇନ ଟୋପିରେ? ପୁନଶ୍ଚ ପ୍ରତ୍ୟାବର୍ତ୍ତନ।
ହଉ, ଯାହା ହଉ।
ଆଗରୁ ବି କେବେ ଯାଇଥିଲ, ମନେ ପକାଅ। ପୁନଃ ସେ ଚୌକିର ମୋହ ଛାଡି ପାରୁନ ବୋଧେ। ଥର ବାଜି ଏଇଟା ବର୍ତ୍ତମାନ ପାସ୍ ହେଇ ଆସିଲା ପଞ୍ଚମ ପାଇଁ।
ପ୍ରଥମେ ସୃଷ୍ଟିକୁ ପଚାରିବା।
ଆମେ ସୁଯୋଗ ଦବା।
ସୁଯୋଗ ଦବା।
ପାତାଳିରେ ଅଛି ନା।
ହଁ, ଠିକ କଥା, ଠିକ କଥା।
ତଥାପି ରେ କହ, ତଥାପି ରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ। ଥାପି ରେ କହ, ତଥାପି ରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ। ଥିଲା ପରି ସ୍ନେହ ଲାଗିଲା କି କହ, ଥିଲା ପରି ସ୍ନେହ ଲାଗିଲା କି କହ, ଅଛିଟି ତୋତେ ମୋ ରାଣରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ। ଥାପିରେ କହ, ତଥାପି ରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ।
ଖୁବ ସୁନ୍ଦର, ଖୁବ ସୁନ୍ଦର ପରିବେଷଣ। ନଅ ଅକ୍ଷରର ବାଜି ବର୍ତ୍ତମାନ ଆସିଲା ମଧ୍ୟମ ପାଇଁ। ଗୋଟିକିଏ ଚଳେଇବେ ପଞ୍ଚମରୁ।
ମୁଁ ଟାର୍ଗେଟ କରିବି ଏକ।
ଆଚ୍ଛା।
ଏକ।
ହଁ।
ପ୍ରଭୁ ପ୍ରସାଦ।
ପଡ଼, ପଡ଼, ପଡ଼,
ଏକ, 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 ପଡ଼ିଛି।
ଏଇ ତ।
ପଡ଼ିଛି ବା।
ଏକ ପଡ଼ିଛି।
ବାহ।
ନଅରେ କଣ? ନଅରେ କଣ?
ଏକ ପଡ଼ିଛି।
ଏକ ପଡ଼ିଛି କଣ? ମୁଁ ଆଉ ଜାଣିପାରିଲିନି ତ, ମତେ ଏକ ପଡ଼ିଛି କହୁଛ।
ପାଞ୍ଚ ଗଣିବି, ପାଞ୍ଚ ଭିତରେ ଯଦି ହେଲା ହେଲା, ନହେଲେ ପାତାଳି। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ନଈ। ନା।
ପ୍ରଭୁ ପ୍ରସାଦ ଉଠ, ପାତାଳି। କଣ କଣ ଲେଖା ହେଇଛି ସେଥିରେ?
ଆଉ ମୁଁ ଏକଦମ ବେକାର।
ଏକଦମ ବେକାର ନୁହଁ, କିଛି କିଛି ସାକାର ଅଛି। ସମ୍ପୂର୍ଣ୍ଣ ସାକାର ହବ, ଚେଷ୍ଟା କର, ନିଜକୁ ଆହୁରି ପ୍ରସ୍ତୁତ କର। ବର୍ତ୍ତମାନ ବାଜି ଆସିଲା ପଞ୍ଚମ ଦଳକୁ ନଅ ଅକ୍ଷର।
ସାର୍, ମୁଁ ଗାଇବି ସାର୍।
ଆରମ୍ଭ କର।
ଦୀନା ସାମି ରହେ ତବ ଦୀନା।
ସୁନ୍ଦର ମଧୁର ପରିବେଷଣ। ବର୍ତ୍ତମାନ 9 ଅକ୍ଷର ବାଜି ମଧ୍ୟମ ପାଇଁ ଗୋଟିକେ ଚଲେଇବେ।
ତିନି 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 ତିନି। ପଡ଼ିଛି ତିନି।
ପଡ଼ିଛି ତିନି।
ସବୁବେଳେ ତାର ଟାର୍ଗେଟ ହେଉଛି ମୁଁ।
ହଉ।
ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ, 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ, ଆନନ୍ଦ ବଜାର ବଢ଼ା ବନ୍ଧୁ ଭୁଞ୍ଜୁ ତାକୁ। ଓ ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ।
ପାରି ହେଇଯାଇଛି। ବର୍ତ୍ତମାନ କ ଅକ୍ଷରର ବାଜି ଆସିଲା ପଞ୍ଚମ ଦଳ ପାଇଁ ଗୋଟି।
ଗଡ଼ିଲା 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 ଗୋଟି, ଦୁଇ ଗଡ଼ିଲା, ଦୁଇ ଗଡ଼ିଲା, ଦୁଇ ଗଡ଼ିଲା, ଯାଉ ପଡ଼ିଯାଉ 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 ପଡ଼ିଯାଉ।
କେତେ?
ପଡ଼ିଛି ଦୁଇ।
ଦୁଇ। କ।
କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ, ହୃଦି ନାସେ ମଜି ମନେ, ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ନାଦରେ ପ୍ରାଣ ସଙ୍ଗିନୀ।
କିନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ। ଏଇ ଗୀତ ସହିତ ଆମର ଏଇ ପର୍ଯ୍ୟାୟ ସମାପ୍ତ ହୋଇଛି। ଦର୍ଶକ ବନ୍ଧୁ, ୟା ପରେ ଆମର ଅଛି ପରବର୍ତ୍ତୀ ପର୍ଯ୍ୟାୟ, ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ୟା ପୂର୍ବବର୍ତ୍ତୀ ପର୍ଯ୍ୟାୟରୁ ଯାହା ଫଳାଫଳ ଆମେ ଦେଖିଥିଲେ, ପଞ୍ଚମ ଦଳ -2 ଏବଂ ମଧ୍ୟମ ଦଳ ମଧ୍ୟ ଦୁଇ ଜଣ ପାତାଳିରେ ଏବେ ବି ଅଛନ୍ତି -2, ମାନେ ଟାଇ ଅଛି, ଏପର୍ଯ୍ୟନ୍ତ ବି ଟାଇ ଅଛି। ବର୍ତ୍ତମାନ ଆମର ଶବ୍ଦ ପର୍ଯ୍ୟାୟ ଆରମ୍ଭ ହେବ। ଶବ୍ଦ ପର୍ଯ୍ୟାୟରେ ଶବ୍ଦ ନିଜକୁ ସୃଷ୍ଟି କରିବାକୁ ପଡ଼ିବ। ଆମର ଯେଉଁ ସପ୍ତକ ଅଛି, ସ୍ୱର ସପ୍ତକ, ସାରେ ଗାମା ପାଧା ନିଶା, ପ୍ରତ୍ୟେକ ଅକ୍ଷରକୁ ନେଇ, ପ୍ରତ୍ୟେକ ଗୋଟିଏ ଗୋଟିଏ ଅକ୍ଷରକୁ ନେଇ ନିଜେ ଶବ୍ଦ ଗଠନ କରିବ ଏବଂ ସେ ଶବ୍ଦରେ ଗାଇବ। ଆଚ୍ଛା, ସାଟା ସ ହେବନି କି ସି ହେବନି, ସାଟା ସାଇ ହେବ, ରେଟା ରେଇ ହେବ, ରା ରି କିଛି ହେବ ନାହିଁ। ବର୍ତ୍ତମାନ ପାଳି ହେଉଛି ମଧ୍ୟମର। ସା, ସାକୁ ନେଇ ଶବ୍ଦ ସୃଷ୍ଟି କର ଏବଂ ଭଜନ ଗାଅ। 1, 2, 3,
ସାହି।
ଶାନ୍ତି ମୂର୍ତ୍ତି ତୁମେ।
5, ନାଇଁ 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 ନାଇଁ, ମୁକ୍ତି ପାଇବନି ତମେ, ପାତାଳିକି ଯିବାକୁ ପଡ଼ିବ। ଆଉ କିଛି ଉପାୟ ନାହିଁ।
ମୁଁ ସାର୍ ତ ଗାଇଲି ଶାନ୍ତି ମୂର୍ତ୍ତି।
ଶାନ୍ତି ମିଳିବନି କି ମୁକ୍ତି ମିଳିବନି।
ସାହି ପିଲା।
ପାତାଳି। ଆଚ୍ଛା, ଅସୁବିଧା ହେଇଯିବ, ତମେ ପାତାଳି ଗଲେ ତ ଅଲ୍ ଆଉଟ୍ ହେଇଗଲା, ଗେମ୍ ଓଭର। ସେଥିପାଇଁ ତମେ ପାତାଳି ନ ଯାଇ ମୁଁ ଭାବୁଛି ତମର ଗୋଟେ -1 ଏବଂ ସେ ଦୁଇ ଜଣଙ୍କ ପାଇଁ -2। ଏବେ ବାଜି ପାସ୍ ହେଇ ଆସିଲା ମଧ୍ୟମରୁ ପଞ୍ଚମକୁ। ସା ଅକ୍ଷରରେ ଶବ୍ଦ ଗଠନ କରିବେ ଏବଂ ସେଥିରେ ଗାୟନ କରିବେ ଭଜନ।
ସାର୍, ମୁଁ ଗାଇବି।
ଅଛି ଅଛି।
ଅଛି ଅଛି ଅଛି।
ଚାଲ।
ସାରି ବାରି ବିହାର, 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 ବିଜେ ବ୍ରଜ ହୃଦ ରାମହାର ଗୋ, ବିଜେ ବ୍ରଜ ହୃଦ ରାମ ହାର ଗୋ, ସାରି ବାରି ବିହାର, ସାରି ବାରି ବିହାର, ସାରି ବାରି ବିହାର, ସାରି ବାରି ବିହାର।
ବାରି ବିହାର ସାରିଦେଲ, କିନ୍ତୁ ଦୁଇଥର ଓଲଟିକିରି, ଦୁଇଥର ଡଙ୍ଗା ଓଲଟି ଯାଇଛି ବାରି ବିହାରରେ, ସେଥିପାଇଁ -1 ପଏଣ୍ଟ ଲାଗିଗଲା। ସା ଅକ୍ଷର ପାସ୍ ହେଇ ଆସିଥିଲା ତୁମ ପାଖକୁ। ବର୍ତ୍ତମାନ ରେ ହେଉଛି ତୁମର ଓରିଜିନାଲ ପାଳି। ବର୍ତ୍ତମାନ ରେରେ ଶବ୍ଦ ଗଠନ କରିବ ଏବଂ ଗାୟନ କରିବ।
ମୁଁ ଗାଇବି, ମୁଁ ଗାଇବି।
ଓକେ।
ରେ ରେ ଶବ୍ଦ ହେଲା ରେଣୁ।
ରେଣୁ।
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ ନ କରିଣ। ବେଙ୍ଗ ଚଢ଼େ ଗଜ କନ୍ଦ ସୁଜନ ହେ, ବାଲି ରେଣୁ ମହାବନ୍ଧ। ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ।
ବନ୍ଧ ବାନ୍ଧି ଦେଇଛ, ପାର ହେଇଯାଇଛ। ବର୍ତ୍ତମାନ ଗା, ଗା ଅକ୍ଷରରେ ଶବ୍ଦ ଗଠନ କର ଏବଂ ଗାୟନ କର।
ଆଲୋକାଇ, ଗାଁରେ କ'ଣ ଶବ୍ଦ ଅଛି?
ଗାରେ।
ଗାଈ, ଗାଈ।
ମନେ ପକାଅ, ମନେ ପକାଅ।
ଗାରେ ଶବ୍ଦ ଗାଈ।
ଗାଈ।
ଶବ୍ଦ ଅଛି ଗୀତ?
ହଁ, ଅଛି ଅଛି।
ଗା ଗା ଗା।
ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ପଚାରିଲା ଲୋ ମା ଲୋ ମା, ବଇଁଶୀ ଗାଉଛି କାଇଁ ରାଧାର ନାଁ? କହ କିଏ ସେଇ ରାଧା ଗୋରୀ? ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ।
ବାସ୍, ଗାଈ ଲାଙ୍ଗୁଡ଼ ଧରି ବୈତରଣୀ ପାର ହେଇ ଚାଲି ଆସ, ଚାଲି ଆସ। ଏବେ ପାଳି ପଞ୍ଚମର। ମା ଅକ୍ଷରରେ ଶବ୍ଦ ଗଠନ ଏବଂ ଗାୟନ। ପଞ୍ଚମ ଦଳ।
ମାରେ ମାନ।
ମାନ।
ହଁ, ବଢ଼ିଆ ଶବ୍ଦ ଅଛି, ଅଛି ତ?
ଅଛି ଅଛି ଅଛି। ମାନ ସୁମନା କରିଦେ, ମାନ ସୁମନା ରେ, ମାନ ସୁମନା କରିଦେ, ମାନ ସୁମନା ରେ, ମାନ ସୁମନା
କରିଦେ ମାନ ସୁମନା ରେ, ମାନ ସୁମନା। ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ, ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ।
ଦେଇ ମୁଁ ପାଇଛି ତୋତେ ରାମା, ଦେଇ ମୁଁ ପାଇଛି ତୋତେ ଗିରି ସମ ଯାଇ।
ମାନ ସୁମନା କରିଦେ, ମାନ ସୁମନା ରେ, ମାନ ସୁମନା କରିଦେ, ମାନ ସୁମନା ରେ, ମାନ ସୁମନା, ମାନ ସୁମନା, ମାନ ସୁମନା।
ଖୁବ ସୁନ୍ଦର, ଖୁବ ଚମତ୍କାର ମେଳ ଗାୟନ। ଏ ଅପୂର୍ବ ଅନିର୍ବଚନୀୟ ଏ କାଳଜୟୀ ସଙ୍ଗୀତ ଏସବୁ। ଏବେ ମଧ୍ୟମ ପାଇଁ ପା ଅକ୍ଷରରେ ଶବ୍ଦ ଗଠନ ଏବଂ ଗାୟନ। ପା ଅକ୍ଷରେ।
ଭାଇନା।
ହଁ।
ପାପ।
ପାପ ହବ, ହଁ।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୋ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ, ମୋ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ, ନମୋ ନାରାୟଣ, ନମୋ ନମୋ ନାରାୟଣ, ନମୋ ନାରାୟଣ।
ନାରାୟଣ ପାରି କରିଦେଲେ, ପାରି କରିଦେଲେ। ଏବେ ଧା।
ଧାରେ କ'ଣ ଶବ୍ଦ ନବା?
ଧାରେ ଧାରା।
ଧାରା।
ଧାରା ହେଇପାରିବ, ଧାରା ହେଇପାରିବ, ଧାରା ବଢିଆ ହେଇପାରିବ।
ଚମତ୍କାର।
ମାରେ ବାଣ ଧାରା ଶ୍ରାବଣ କେ, ମାରେ ବାଣ ଧାରା ଶ୍ରାବଣ କେ, ରଣ କରେ ରଣ କି ମାରେ ବାଣ ଧାରା ଶ୍ରାବଣ କି, ଦର୍ପିତା ଦାମିନୀ ନାଚେ ଧିନି ଧିନି, ଦର୍ପିତା ଦାମିନୀ ନାଚେ ଧିନି ଧିନି, ଦର୍ପିତା ଦାମିନୀ ନାଚେ ଧିନି ଧିନି, ଘଡ଼ଘଡ଼ି ସୋନେ କମ୍ପାଏ ମେଦିନୀ, ଚୌଦିଗେ ସାଜେ କୃଷ୍ଣ ବାରିଦ ନିକିନି, ଚୌଦିଗେ ସାଜେ କୃଷ୍ଣ ବାରିଦ ନିକିନି, ତର୍ଜେ ଗର୍ଜେ ରଣ ଉନ୍ମାଦ ପବନ କି ମାରେ ବାଣ ଧାରା ଶ୍ରାବଣ କି, ମାରେ ବାଣ ଧାରା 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 ଶ୍ରାବଣ କି, ଶ୍ରାବଣ କି, ଶ୍ରାବଣ କି।
ସୁନ୍ଦର, ଖୁବ ସୁନ୍ଦର। ଶେଷକୁ ଯୋଉ ତୁମେ ତିଆରି କଲ, ସେ ଆହୁରି ବଢ଼ିଆ ଲାଗିଲା। ଏବେ ଧା ପରେ ନି, ନିର ବାଜି ଆସିଛି ମଧ୍ୟମ ପାଇଁ। ନି ଅକ୍ଷରରେ ଶବ୍ଦ ଗଠନ।
ସାର୍, ବେକାରିଆ।
ଆରେ ନାଇଁ ନାଇଁ ନାଇଁ, ସାକାର କର।
ସାର୍, ମୁଁ ବେକାର ହେଇ ବସିଛି, ଗୋଟିଏ ଗାଇକିରି ସେଠିକି ଯିବି।
ତୁରନ୍ତ ତୁରନ୍ତ।
ନିରେ ମୋ ପାଖରେ ଶବ୍ଦ ଅଛି ନିଶ୍ୱାସ।
ନିଶ୍ୱାସ।
ନିଶ୍ୱାସରେ ଗାଇବି।
ଆରମ୍ଭ ହଉ।
ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଷରେ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ, ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଷରେ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ, ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଏବେ ଆମର ବିଶ୍ୱାସ ହେଲା, ତୁମେ ଆଦୌ ବେକାର ନୁହଁ, ତୁମେ ସାକାର କଲ ନିଜ କଳାକୁ। ଚାଲି ଆସ, ଚାଲି ଆସ। ସାରେ ଗାମା ପାଧା ନି ଚାଲିଗଲା, ବର୍ତ୍ତମାନ ସା।
ଅଛି ଅଛି ସାର୍, ସାଜ ହେଇପାରିବ, ସାଜ।
ସାଜ ହେଇପାରିବ, ହଁ।
ଆଜ୍ଞା। ସାଜ ସାଜ ତୁ ଆଜ, ସାଜ ସାଜ ତୁ ଆଜ, ରାଜ କୁମାରୀ ରେ, ସାଜ ସାଜ ତୁ ଆଜ, ରାଜ କୁମାରୀ, ଆଜି ଏ ସଞ୍ଜକୁ ସଖୀ ତୋ କୁଞ୍ଜକୁ, ଆଜି ଏ ସଞ୍ଜକୁ ସଖୀ ତୋ କୁଞ୍ଜକୁ ଆସିବେ କୁଞ୍ଜ ବିହାରୀ ରେ, ଆସିବେ କୁଞ୍ଜ ବିହାରୀ ରେ, ସାଜ ସାଜ ତୁ ଆଜ, ରାଜ କୁମାରୀ ରେ, ସାଜ ସାଜ ତୁ ଆଜ, ରାଜ କୁମାରୀ, ରାଜ କୁମାରୀ ରେ।
ଚମତ୍କାର, ଖୁବ ମନୋମୁଗ୍ଧକର ଆଳଙ୍କାରିକ ଗାୟନ ୟାକୁ ହିଁ କହନ୍ତି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ୍ ଆଉ ତାଳର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଦେଖିନେବା ପୂର୍ବବର୍ତ୍ତୀ ପର୍ଯ୍ୟାୟର ଫଳାଫଳ କ'ଣ। ପଞ୍ଚମ ଦଳ -3, ମଧ୍ୟମ ଦଳ -5। ମାନେ ପଞ୍ଚମ ଦଳ ବର୍ତ୍ତମାନ ବି ଜିତା ପଟରେ ଅଛନ୍ତି। କ'ଣ ଜାଗାର ମହିମା କିଛି ହେଲା?
ନା, ମହିମା କିଛି ନାହିଁ।
ସେ ସବୁ ଭ୍ରାନ୍ତ ଧାରଣା ବାବୁ, ସେ ଚକ୍କରରେ ବଡ଼ ନେଇଯାଅ। ଏବେ ଆମର ଧୁନ୍ ପର୍ଯ୍ୟାୟ। ଏବେ ଧୁନ୍ ପର୍ଯ୍ୟାୟରେ ସ୍ୱରଜ୍ଞାନ ଟିକେ ପରୀକ୍ଷା କରିବା। ଯେକୌଣସି ଗୀତର ଓରିଜିନାଲ କର୍ଡସ୍ ସିନ୍ଥେସାଇଜରରୁ ଆସିବ, ଓରିଜିନାଲ କର୍ଡସରେ ଗାଇବେ ଗୋଟିଏ ଧାଡ଼ି, ତାପରେ ଆମେ କର୍ଡ ଚେଞ୍ଜ କରିଦେବା।
ଇନଷ୍ଟାଣ୍ଟଲି କର୍ଡ ଚେଞ୍ଜ ହେବ ଏବଂ ଆପଣମାନେ ଗାଇବେ। ସେଇଠି ଜଣାପଡ଼ିଯିବ କାହାର ସ୍ୱର ଜ୍ଞାନ କେତେ। ପ୍ରସ୍ତୁତ ଉଭୟ ଦଳ?
ଆଜ୍ଞା।
ବର୍ତ୍ତମାନ ମଧ୍ୟମ ପାଇଁ ପରମାନନ୍ଦ ସାର୍ କର୍ଡସ୍ ପ୍ରୟୋଗ କରନ୍ତୁ।
ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦଇନି।
ବଢ଼ିଆ ବଢ଼ିଆ ବଢ଼ିଆ, ଠିକ ଠିକ ବୁଝେଇଗଲା। ଏବେ ପରମାନନ୍ଦ ସାର୍ କର୍ଡ ଚେଞ୍ଜ କରିଦିଅନ୍ତୁ।
ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ, ମା କନକପୁର ବାସିନୀ। ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ଜଗତ ଜନନୀ ମାଗୋ ଜଗତ ଜନନୀ, ଅଭୟ ଦାୟିନୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ, ମା କନକପୁର ବାସିନୀ।
ବଢ଼ିଆ, ଖୁବ୍ ବଢ଼ିଆ। ଏସବୁ ଅନୁଭୂତିର କଥା, ପରିଶ୍ରମର କଥା, ଅଭ୍ୟାସର କଥା। ଏବେ ପଞ୍ଚମ ଦଳ ପାଇଁ ପରମାନନ୍ଦ ସାର୍ କର୍ଡସ୍।
ଖରାପ ତୁ ହେଲୁ ରେ।
ଖୁବ୍ ବଢ଼ିଆ। ପରମାନନ୍ଦ ସାର୍ କର୍ଡସ୍ ଚେଞ୍ଜ କରିବେ କି ଟିକେ?
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳ ଲୋଳ ଖଞ୍ଜ ନାଖିକି ସାହସ କଲୁ ରେ, ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ।
ଏକଦମ ଠିକ। ୟା ପରେ ମଧ୍ୟମ ଦଳ ପାଇଁ ପରମାନନ୍ଦ ସାର୍ କର୍ଡସ୍। କିଏ ଗାଇବେ?
ଚୁନା ଚୁନା ତାରା ଫୁଲେ ଉଇଁଚି ଅଧା।
ନା ନା, ଭୁଲ ହେଲା। କର୍ଡସ୍ ଯାହା ବାଜିବ ତାକୁ ଚିହ୍ନି ତମେ ଗୀତ ଗାଇବ। -1 ପଏଣ୍ଟ ଲାଗିଲା ବସ୍। ଏବେ ପରମାନନ୍ଦ ସାର୍ କର୍ଡ ଚେଞ୍ଜ କରିଦିଅନ୍ତୁ।
ଚୁନା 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 ତାରା ଫୁଲେ ଉଇଁଚି ଅଧା ଚାନ୍ଦରେ।
ନା ନା ନା, ଏଠି ମଧ୍ୟ ଭୁଲ ହେଲା। ଏଠି ମଧ୍ୟ ଆଉ ଗୋଟେ -1 ପଏଣ୍ଟ ମୁଁ ଦେବି। ବର୍ତ୍ତମାନ ଆମେ ଯିବା ପଞ୍ଚମ ପାଖକୁ। ପରମାନନ୍ଦ ସାର୍ କର୍ଡସ୍ ପ୍ଲିଜ୍।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
ପରମାନନ୍ଦ ସାର୍ କର୍ଡ ଚେଞ୍ଜ କରିଦିଅନ୍ତୁ।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୋପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
ଖୁବ୍ ବଢ଼ିଆ। ହଉ ପ୍ରଭୁ ପ୍ରସାଦ, ଗଲାଣି ତ ଗଲା କଥା, ଏବେ ପୁଣି ପରବର୍ତ୍ତୀ ଚେଷ୍ଟା କରିବା। ମଧ୍ୟମ ଦଳ ପାଇଁ ପରମାନନ୍ଦ ସାର୍ କର୍ଡସ୍ ପ୍ଲିଜ୍।
ବାବା ମୋର ସାଇନାଥ ସାଇ ମହେଶ୍ୱର।
ବଢ଼ିଆ। କର୍ଡ ଚେଞ୍ଜ ପ୍ଲିଜ୍।
ବାବା ମୋର ସାଇନାଥ ସାଇ ମହେଶ୍ୱର, ବାବା ମୋର ସାଇନାଥ ସାଇ ମହେଶ୍ୱର ଜଣାଉଛି ତୁମ ପାଦେ, ଜଣାଉଛି ତୁମ ପାଦେ କୋଟିଏ ଜୁହାର। ବାବା ମୋର ସାଇନାଥ ସାଇ ମହେଶ୍ୱର, ବାବା ମୋର ସାଇନାଥ ସାଇ ମହେଶ୍ୱର।
ବାବା ବେଡ଼ା ପାର କରିଦେଲେ।
ଭାରି ପରିସ୍ଥିତି ଖରାପ। ଯେ ସେକେଣ୍ଡ କଡ଼ ବାଜିଲା, ମୋତେ ଆଉ କିଛି ଶୁଭୁନି। କେତେ ତଳେ ଗାଉଛି ମୁଁ, କାଳେ ଉଠେଇଦେବି ଉପରୁ ଯଦି।
ନାଇଁ, ଖରଜରେ ଅଭ୍ୟାସ କରିବା ନିହାତି ଦରକାର। ଯେ ତାର ସପ୍ତକ ବି କରିବ, ମନ୍ଦ୍ର ମଧ୍ୟ ଖରଜ, ତାର ସପ୍ତକ ସବୁ ଅଭ୍ୟାସ କରିବ। ଏବେ ପଞ୍ଚମ ଦଳ ପାଇଁ ପରମାନନ୍ଦ ସାର୍, କର୍ଡସ୍ ପ୍ଲିଜ୍।
ମୋହନ ମାଧୁରୀ, ମୋହନ ମାଧୁରୀ।
Chord change.
Mohan Madhuri, Mohan Madhuri, Mohan Madhuri, Mohan Madhuri, ଦେଖିଥିଲା ନାରୀ ନିଦ ଯିବ ଆହୁରି ରେ। ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଆମର ପରବର୍ତ୍ତୀ ପର୍ଯ୍ୟାୟ ତାଳ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଯାହା ସବୁ ଘଟିଯାଇଛି ତାର ଫଳାଫଳ ଏଇଆ ଯେ ପଞ୍ଚମ ଦଳ -3ରେ ଅଛନ୍ତି ଏବଂ ମଧ୍ୟମ ଦଳ -7। କମେଇବା ବି ଚେଷ୍ଟା କର।
ଦେଖାଯାଉ।
ବର୍ତ୍ତମାନ ତାଳ ପର୍ଯ୍ୟାୟ ଆରମ୍ଭ ହେବ। ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ, ସେ ତାଳରେ ଅନ୍ୟମାନେ ଗାଇବେ, ପ୍ରତିଯୋଗୀମାନେ। ଦର୍ଶକ ବନ୍ଧୁ, ଯେହେତୁ ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳରୁ, ଏବେ ମଧ୍ୟମ ଦଳରୁ ତାଳ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବ। ବିଭୁ ପ୍ରସାଦ, ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରାଯାଉ।
ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ।
ପାସ୍। ଏବେ ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ ତାଳ ପ୍ରୟୋଗ କରନ୍ତୁ।
ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୀନନାଥ ଥାଉ ଅନ୍ଧାର ଘଟୁଛି ଏ ନିନ୍ଦାଟି ଚୌବାହାକୁ। ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ?
ଦୁଃଖ ଜଣେଇବା ଆବଶ୍ୟକ ନାହିଁ, ବହୁତ ଆଗରେ ଅଛ ତମେମାନେ। ଏବେ ବିଭୁ ପ୍ରସାଦ, ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରାଯାଉ।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ନାଲି ହସ, ଅଧା ଅଧା ନାଲି ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ, ମହକି ଉଠିଲା ବାସ, ମହକି ଉଠିଲା ବାସ।
ନାଇଁ, ବାସ ମହକିଲା, ପ୍ରକୃତରେ ମହକିଲା। ଏବେ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରିବେ ବିଭୁ ପ୍ରସାଦ।
ଯାଅ ଯାଅ ଆହେ ବ୍ରଜ ଲମ୍ପଟ ନଟରାଜ, ପଥ ଭୁଲି ଆସିଲ କି, ଏ ନୁହେଁ କିଶୋରୀ କୁଞ୍ଜ। ଯାଅ ଯାଅ ଆହେ ବ୍ରଜ ଲମ୍ପଟ ନଟରାଜ, ଲମ୍ପଟ ନଟରାଜ, ଲମ୍ପଟ ନଟରାଜ।
ଆହା ହା ହା ହା, ତାଳ ଝମ୍ପା, ୟାକୁ ହଜମ କରିବା କିଛି କମ୍ କଥା ନୁହେଁ। ସାଧନା ଦରକାର, ସାଧନାରୁ ହିଁ ସିଦ୍ଧି ମିଳେ। ଏବେ ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ଖୁବ୍ ମଧୁର, ଖୁବ୍ ମଧୁର। ଏବେ ଅନ୍ତିମ ତାଳ ପ୍ରୟୋଗ କରିବେ ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ।
ଏଥରକ ଶ୍ୟାମ ଦୋଷ କର କ୍ଷମା, ଏଥରକ ଶ୍ୟାମ ଦୋଷ କର କ୍ଷମା, ଦୋଷ କର କ୍ଷମା, ଦୋଷ କର କ୍ଷମା, ଦୋଷ କର କ୍ଷମା। ଏଥରକ ଶ୍ୟାମ ଦୋଷ କର କ୍ଷମା, ଏଥରକ ଶ୍ୟାମ ଦୋଷ, ଏଥରକ ଶ୍ୟାମ ଦୋଷ, ଏଥରକ ଶ୍ୟାମ ଦୋଷ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ୟା ପର ପର୍ଯ୍ୟାୟ ଖୁବ୍ ଇଣ୍ଟରେଷ୍ଟିଂ, ରାପିଡ ଫାୟାର ରାଉଣ୍ଡ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ଆଜ୍ଞା।
ପ୍ରଥମେ ମଧ୍ୟମରୁ ଆରମ୍ଭ କରିବା।
ସାର୍, ଆମେ ତ ଆମେ ତ ମୂଳରୁ
ଆମ ପାଇଁ ଟିକେ ସହଜ ପ୍ରଶ୍ନ।
ସହଜ ମତେ ଲେଖିକି ଦେଇଦଉନ, ମୁଁ ସେଟା ପଢିଦେବି। ଆଉ ସହଜ କଣ?
ଆମ ନାଁ ପଚାରି ଦଉନାହାନ୍ତି।
ନାଁ ପଚାରିବି ତ, ଏକଦମ ଠିକ କଥା। ସ୍ୱାମୀଙ୍କ ନାଁ ମୁଁ କହିବି, ସ୍ତ୍ରୀଙ୍କ ନାଁ ତମେ କହିବ। ନଳ, ସ୍ୱାମୀଙ୍କ ନାଁ, ସ୍ତ୍ରୀଙ୍କ ନାଁ। 1, 2, 3।
ଦମୟନ୍ତୀ।
ଠିକ। ଦୁଷ୍ମନ୍ତ, ସ୍ୱାମୀଙ୍କ ନାଁ।
ଶକୁନ୍ତଳା।
ଆରେ ବାହ, ସାବାସ, ଠିକ ଏକଦମ। ରାବଣ, ସ୍ୱାମୀ?
ମନ୍ଦୋଦରୀ।
ଆହା, ତିନୋଟି ଯାକ ଉତ୍ତର ଦେଇଛନ୍ତି।
ବଞ୍ଚେଇ ଦେଲେ।
ନିଶି ପ୍ରଭାଙ୍କୁ ବଧେଇ ଜଣାଅ, ତାକୁ ହାତ ମିଳାଅ।
ଇରେ ହେ।
ଏବେ ପଞ୍ଚମ ପାଳି।
ସହଜ।
ମୁଁ କହିଲି ସ୍ୱାମୀ କିଏ, ସିଏ କହିଲେ ସ୍ତ୍ରୀ କିଏ। ଓଲଟେଇ ଦିଅ। ମୁଁ ବର୍ତ୍ତମାନ ସ୍ତ୍ରୀଙ୍କ ନାଁ କହିବି, ସ୍ୱାମୀଙ୍କ ନାଁ ତୁମେ କହିବ। ସୁମିତ୍ରା।
ଦଶରଥ।
ଏକଦମ ଠିକ। ତାପରେ ଗାନ୍ଧାରୀ।
ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର। ଉତ୍ତରା, ସ୍ତ୍ରୀଙ୍କ ନାଁ ଉତ୍ତରା।
ଅର୍ଜୁନ।
ଭୁଲ ଉତ୍ତର। ଉତ୍ତରାଙ୍କ ସ୍ୱାମୀ ଅଭିମନ୍ୟୁ।
ଆଜ୍ଞା।
ଏବେ ତୁମର ଦୁଇଟି ଉତ୍ତର ଠିକ, ଗୋଟିଏ ଭୁଲ। ମଧ୍ୟମ ଦଳ -7 ଥିଲା, କିନ୍ତୁ ଦ୍ରୁତ ପ୍ରଶ୍ନୋତ୍ତର ରାଉଣ୍ଡରେ ତିନୋଟି ଯାକ ଉତ୍ତର ତୁମେ ଠିକ ଦେଇଛ। 3 କଟିଗଲେ ରହିଲା 4, -4। ଏବଂ ପଞ୍ଚମ ଦଳ ଥିଲା -3। ଦ୍ରୁତ ପ୍ରଶ୍ନୋତ୍ତରରେ ଭୁଲ ହେଲା ଗୋଟିଏ, -4 ହେଲା, ଠିକ କିନ୍ତୁ ହେଇଛି 2। ତାହେଲେ 2 କଟିଗଲେ ରହିଲା -2। -4, -2। ଜିତିଲା କିଏ? ପଞ୍ଚମ ଦଳ, ପାରମ୍ପରିକ ସଙ୍ଗୀତ ଶିଳ୍ପୀମାନେ ଜିତିଲେ। ଏବଂ ମଧ୍ୟମ ଦଳ, ମୁଁ ଭାବୁଛି ତୁମମାନଙ୍କର କର୍ତ୍ତବ୍ୟ ସେମାନଙ୍କୁ ବଧେଇ ଜଣେଇବା।
ଜଣ।
ନିଶ୍ଚିତ ଭାବରେ।
ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ।
ବହୁତ ସ୍ୱାଗତ।
ଧନ୍ୟବାଦ।
ବଢିଆ ପ୍ରିପେୟାର ହେଇକି ଆସିଥିଲ, ସେଇଥିପାଇଁ ଜିତିଲେ।
କଂଗ୍ରାଚୁଲେସନ୍ସ।
ହଁ, ସାଧନାରୁ ସିଦ୍ଧି।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଠି ସମାପ୍ତ ହେଇଛି। ବିଜେତା ହେଇଛନ୍ତି ପଞ୍ଚମ ଦଳ, ପାରମ୍ପରିକ ସଙ୍ଗୀତ ଶିଳ୍ପୀ ଦଳ। ତାଙ୍କୁ ବଧେଇ ଜଣାଇଛନ୍ତି ସମସାମୟିକ ମଧ୍ୟମ ଶିଳ୍ପୀ ଦଳ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।